ଉପରେ ଭୟଙ୍କର ଏୟାରଷ୍ଟ୍ରାଇକ୍। ଜଳୁଛି ଦୁନିଆର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ସାଉଥ୍ ପାର୍ସ। ଦକ୍ଷିଣ ବୁସେହର ପ୍ରଦେଶରେ ଥିବା ଏହି ଗ୍ୟାସ୍ ପ୍ଲାଣ୍ଟରେ ଭୟଙ୍କର ଆଟାକ୍ କରାଯାଇଥିଲା। ବିଶ୍ୱ ବଜାରରେ ବର୍ତ୍ତମାନ ଅଶୋଧିତ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପାଉଛି। ଖାଡ଼ି ଦେଶଗୁଡ଼ିକରେ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିପାରେ ତେହେରାନ। ଆଉ ସୁରକ୍ଷା ଦୃଷ୍ଟିରୁ ଗ୍ୟାସ୍ ଫିଲ୍ଡକୁ କର୍ମଚାରୀଙ୍କୁ ବାହାର କରିଦିଆଯାଇଥିଲା। ଆକ୍ରମଣ ପରେ ଆସାଲୁଏ ପ୍ରକ୍ରିୟାକରଣ କେନ୍ଦ୍ରରୁ ପ୍ରବଳ ଧୂଆଁ ଏବଂ ନିଆଁ ବାହାରୁଥିବା ମଧ୍ୟ ଦେଖାଯାଇଛି। ଏହି ଷ୍ଟ୍ରାଇକ୍ ଯୋଗୁଁ ଇରାନର ପ୍ରାୟ 12% ଗ୍ୟାସ୍ ଉତ୍ପାଦନ ବନ୍ଦ ହୋଇଯାଇଥିବା ମଧ୍ୟ ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଭୟଙ୍କର ଏୟାରଷ୍ଟ୍ରାଇକ୍। ଜଳୁଛି ଦୁନିଆର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ସାଉଥ୍ ପାର୍ସ। ଦକ୍ଷିଣ ବୁସେହର ପ୍ରଦେଶରେ ଥିବା ଗ୍ୟାସ୍ ପ୍ଲାଣ୍ଟରେ ଭୟଙ୍କର ଆଟାକ୍ କରାଯାଇଥିଲା। ବିଶ୍ୱ ବଜାରରେ ବର୍ତ୍ତମାନ ଅଶୋଧିତ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପାଉଛି। ତେବେ ଖାଡ଼ି ଦେଶଗୁଡ଼ିକରେ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରି ତେହେରାନ ପକ୍ଷରୁ ଏଭଳି ତେହେରାନ ଟାର୍ଗେଟ କରିପାରେ। ଆଉ ସୁରକ୍ଷା ଦୃଷ୍ଟିରୁ ଗ୍ୟାସ୍ ଫିଲ୍ଡକୁ କର୍ମଚାରୀଙ୍କୁ ପୂର୍ବରୁ ହିଁ ବାହାର କରିଦିଆଯାଇଥିଲା। ଆକ୍ରମଣ ପରେ ଆସାଲୁଏ ପ୍ରକ୍ରିୟାକରଣ କେନ୍ଦ୍ରରୁ ପ୍ରବଳ ଧୂଆଁ ଏବଂ ନିଆଁ ବାହାରୁଥିବା ଦେଖିବାକୁ ମିଳିଛି। ଆଉ ଏହି ଷ୍ଟ୍ରାଇକ୍ ଯୋଗୁଁ ଇରାନର ପ୍ରାୟ 12% ଗ୍ୟାସ୍ ଉତ୍ପାଦନ ବନ୍ଦ ହୋଇଯାଇଥିବା ସୂଚନା ମିଳୁଛି। ତେବେ ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଭୟଙ୍କର ଏୟାରଷ୍ଟ୍ରାଇକ୍ କରାଯାଇଛି। ଗୋଟିଏ ପଟେ ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ଏ ଯୁଦ୍ଧ କେମିତି ବନ୍ଦ ହେବ, ସେଥିପାଇଁ ପୁରା ଦେଶ ବିଭିନ୍ନ ପ୍ରକାର ଦେଶଗୁଡ଼ିକ ନିଜ ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରୁଛନ୍ତି। ଆଉ ଗୋଟେ ପଟେ ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଭୟଙ୍କର ଏୟାରଷ୍ଟ୍ରାଇକ୍ କରାଯାଇଥିବା ସୂଚନା ରହୁଛି। ଏତେ ତେଣୁ ଦୁନିଆର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ସାଉଥ୍ ପାର୍ସରେ ବର୍ତ୍ତମାନ ନିଆଁ ଲାଗିଯାଇଛି ଏବଂ ବିସ୍ଫୋରଣ ଯୋଗୁଁ ଏଥିରେ ପ୍ରବଳ ମାତ୍ରାରେ ନିଆଁ ଓ ଧୂଆଁ ମଧ୍ୟ ଉପରକୁ ଉଠୁଥିବା ଦେଖିବାକୁ ମିଳୁଛି। ତେବେ ଗ୍ୟାସ୍ ଫିଲ୍ଡରେ ଯେହେତୁ ନିଆଁ ଲାଗିଛି, ତାହାକୁ ଆୟତ୍ତ କରିବା ମଧ୍ୟ ଖୁବ୍ କଷ୍ଟକର ବ୍ୟାପାର। ଦୁନିଆର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡରେ ଯେତେବେଳେ ନିଆଁ ଲାଗିଛି, ତାହାର ଭୟଙ୍କର ଚିତ୍ର ମଧ୍ୟ ପୁରା ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ପାଖାପାଖି 12% ଇରାନର ଗ୍ୟାସ୍ ଏହି ଗ୍ୟାସ୍ ଫିଲ୍ଡ ଠାରୁ ବା ସାଉଥ୍ ପାର୍ସର ଗ୍ୟାସ୍ ଫିଲ୍ଡରୁ ଉତ୍ପାଦନ କରିଥାଏ ଇରାନ, ଯାହା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ ବୁସେହର ପ୍ରଦେଶରେ ଥିବା ଏହି ଗ୍ୟାସ୍ ପ୍ଲାଣ୍ଟରେ ଭୟଙ୍କର ଆଟାକ୍ ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ହସ୍ତଗତ ହୋଇଛି, ଯାହା ଆପଣଙ୍କୁ ଦେଖାଉଛୁ ଆମେ। ବିଶ୍ୱ ବଜାରରେ ବର୍ତ୍ତମାନ ଏଭଳି ଚିତ୍ର ବା ଏଭଳି ଖବର ସାମ୍ନାକୁ ଆସିବା ପରେ ଗ୍ୟାସ୍ ଏବଂ ତୈଳ ଦର ମଧ୍ୟ ଆହୁରି ଭାବରେ ବୃଦ୍ଧି ପାଇବାର ଖବର ମଧ୍ୟ ରହୁଛି। ଖାଡ଼ି ଦେଶଗୁଡ଼ିକର ଶକ୍ତି କେନ୍ଦ୍ରକୁ ବର୍ତ୍ତମାନ ତେହେରାନ ଆଗକୁ ଟାର୍ଗେଟ କରିପାରେ। ଇରାନରେ ଯେହେତୁ ଗୋଟିଏ ପରେ ଗୋଟିଏ ତୈଳ ବିଶୋଧନାଗାର ଏବଂ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରାଯାଉଛି, ତେବେ ଏହାର ପ୍ରତିଜବାବ ନିଶ୍ଚିତ ଭାବରେ ତେହେରାନ ଦେବ। ଆଉ ସୁରକ୍ଷା ଦୃଷ୍ଟିରୁ ଏହି ଗ୍ୟାସ୍ ଫିଲ୍ଡରୁ କର୍ମଚାରୀଙ୍କୁ ତୁରନ୍ତ ପୂର୍ବରୁ ହିଁ ବାହାର କରିଦିଆଯାଇଥିଲା ସୁରକ୍ଷା କାରଣରୁ। ଆଉ ଆକ୍ରମଣ ପରେ ଆସାଲୁଏ ପ୍ରକ୍ରିୟାକରଣ କେନ୍ଦ୍ରରୁ ପ୍ରବଳ ଧୂଆଁ ଓ ନିଆଁ ବାହାରୁଥିବା ଦେଖାଯାଇଛି। ଇସ୍ରାଏଲ ଉପରେ ଇରାନର ଭୟଙ୍କର ମିସାଇଲ ମାଡ଼। ତେଲ ଅବିବ ଉପରେ ଘନ ଘନ ମିସାଇଲ ଆଟାକ୍ କରାଯାଇଛି। ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅନେକ ମିସାଇଲ ମଧ୍ୟ ନଷ୍ଟ ହୋଇଛି। ତେଲ ଅବିବ ସହିତ ଅନ୍ୟାନ୍ୟ ପ୍ରମୁଖ ସହରକୁ ଟାର୍ଗେଟ କରିଛି ତେହେରାନ। ଆଉ ମିସାଇଲ ମାଡ଼ରେ ରେଳ ଷ୍ଟେସନ ଏବଂ ଆବାସିକ କୋଠା କ୍ଷତିଗ୍ରସ୍ତ ହୋଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଇରାନ ପକ୍ଷରୁ ଇସ୍ରାଏଲର ରାଜଧାନୀ ତେଲ ଅବିବ ଉପରକୁ ଶହ ଶହ ମିସାଇଲ ନିକ୍ଷେପ କରାଯାଉଛି। ତେବେ ଇସ୍ରାଏଲର ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ଆକ୍ରମଣକୁ ପ୍ରତିହତ କରିବା ସହ ଅନେକ ମିସାଇଲକୁ ମଝି ଆକାଶରେ ହିଁ ନଷ୍ଟ କରିଦେଉଛି। ସହର ସାରା ସାଇରନ୍ ବାଜୁଥିବା ବେଳେ ଭୟରେ ଲୋକେ ବଙ୍କର ଭିତରେ ଲୁଚି ରହୁଥିବା ଏବଂ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। ତେବେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ଜାରି ରହିଛି। 3 ସପ୍ତାହରୁ ଅଧିକ ହେଲାଣି ଇରାନର ଆକ୍ରମଣ ଜାରି ରହିଛି। ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ତୈଳ କୂପ, ଗ୍ୟାସ୍ ଡିପୋକୁ ଟାର୍ଗେଟ କରି ଆକ୍ରମଣ କରାଯାଉଥିବା ସୂଚନା ରହୁଛି। ମଧ୍ୟପ୍ରାଚ୍ୟର ତୈଳ ବିଶୋଧନାଗାର ବର୍ତ୍ତମାନ ଜଳୁଛି। ଇରାନ, କୁଏତ, କାତାର ତୈଳ ଡିପୋକୁ ବର୍ତ୍ତମାନ ଟାର୍ଗେଟ କରୁଛି ଇରାନ। ଇରାନର ଏହିସବୁ କେନ୍ଦ୍ରଗୁଡ଼ିକୁ, ଶକ୍ତି କେନ୍ଦ୍ର, ବିଶେଷ କରିକି ତୈଳ ଏବଂ ଗ୍ୟାସ୍ କେନ୍ଦ୍ରଗୁଡ଼ିକୁ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଟାର୍ଗେଟ କରାଯାଉଛି। ଆଉ ଏ ଯୁଦ୍ଧ ସବୁଠାରୁ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ। ବିଦେଶରୁ 50% ଗ୍ୟାସ୍ ଆମଦାନୀ କରିଥାଏ ଭାରତ। ପ୍ରାୟ 20% ଗ୍ୟାସ୍ କେବଳ କତାରରୁ ହିଁ ଆସିଥାଏ। କତାର ଗ୍ୟାସ୍ ଡିପୋରେ ଆକ୍ରମଣ ଯୋଗୁଁ ଚିନ୍ତା ମଧ୍ୟ ବୃଦ୍ଧି ପାଇଛି। ଭାରତରେ ଦେଖାଦେଇପାରେ ଏହା ଯୋଗୁଁ ଶକ୍ତି ସଙ୍କଟ। ଇନ୍ଧନ ଅଭାବରୁ ଉତ୍ପାଦନ ମହଙ୍ଗା ମଧ୍ୟ ହେବାକୁ ଯାଉଛି। ଶିଳ୍ପ ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏହା ସହିତ ପେଟ୍ରୋଲ, ଡିଜେଲ ଦର ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଲାଣି।
ଯୁଦ୍ଧର ପ୍ରଭାବ, ଖସିଲା ସୁନା ଦର। ସପ୍ତାହକ ମଧ୍ୟରେ 20,000 ଟଙ୍କା ଖସିଲାଣି ସୁନା ଦର। 1.5 ଲକ୍ଷରୁ ତଳକୁ ଖସିଛି ଭରିଏ ସୁନାର ଦର। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରରେ ସୁନା ଦର ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱରରେ 6,550 ଟଙ୍କା ହ୍ରାସ ପାଇଛି। ସେହିପରି 10 ଗ୍ରାମ 22 କ୍ୟାରେଟ୍ ସୁନାର ଦର ଭୁବନେଶ୍ୱରରେ 1,37,750 ଟଙ୍କା ରହିଛି। ସେହିପରି ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ରହିଛି 1,41,900 ଟଙ୍କା। ମୁମ୍ବାଇରେ ମଧ୍ୟ ଏହା 1,41,750 ଟଙ୍କା ରହିଥିବା ବେଳେ ବେଙ୍ଗାଲୁରୁରେ 1,41,750 ଟଙ୍କା ରହିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 7,140 ଟଙ୍କା ହ୍ରାସ ପାଇଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ ରହିଛି 1,54,790 ଟଙ୍କା। ମୁମ୍ବାଇରେ 1,54,640 ଟଙ୍କା, ଭୁବନେଶ୍ୱରରେ 1,50,280 ଓ ବେଙ୍ଗାଲୁରୁରେ 1,54,640 ଟଙ୍କା ରହିଛି। ଏବେ ଆସନ୍ତୁ ଜାଣିବା କେଉଁଠି ରହିଛି କେତେ ସୁନା ଦର। ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ରହିଛି 1,41,900, ମୁମ୍ବାଇରେ 1,41,750 ଟଙ୍କା, ଭୁବନେଶ୍ୱରରେ 1,37,750 ଟଙ୍କା। ବେଙ୍ଗାଲୁରୁରେ ସୁନା ଦର 1,41,750। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ ନୂଆଦିଲ୍ଲୀରେ ରହିଛି 1,54,790, ମୁମ୍ବାଇରେ 1,54,640, ଭୁବନେଶ୍ୱରରେ 1,50,280 ଏବଂ ବେଙ୍ଗାଲୁରୁରେ 1,54,640 ଟଙ୍କା ରହିଛି।